ବଜେଟ୍ ଉପରେ ପ୍ରତିକ୍ରିୟା ରଖିଛନ୍ତି ଫିକି ଅଧ୍ୟକ୍ଷ ସନ୍ଦୀପ ସୋମାନି, ଉତ୍କଳ ଚାମ୍ବର ଅଫ୍ କମର୍ସ ସଭାପତି ରମେଶ ଚନ୍ଦ୍ର ମହାପାତ୍ର ଏବଂ ଅର୍ଥନୀତି ବିଶେଷଜ୍ଞ ଦିଲ୍ଲୀପ ବିଷୋୟୀ। ଆସନ୍ତୁ ଶୁଣିବା।
ଯେଉଁ ବଜେଟ୍ ହେଲା, ଆମେ ତାକୁ 10ରୁ 8 ଦେବା। ତାର କାରଣ ହେଲା, ଗୋଟେ ବଡ଼ ଜିନିଷ ଆମେ କଲେ ଇନକମ୍ ଟ୍ୟାକ୍ସ। ଆମେ ତ ରିକ୍ୱେଷ୍ଟ କରିଥିଲୁ ଏକ୍ଜାମ୍ପସନ୍ ଦିଅନ୍ତୁ, ଏକ୍ଜାମ୍ପସନ୍ ନାହିଁ, ଡିଡକ୍ସନ୍ କରନ୍ତୁ 25%, ଯେଉଁଟାକି ଫାଇନାନ୍ସ ମିନିଷ୍ଟର ଅରୁଣ ଜେଟଲୀ ଆନାଉନ୍ସ କରିଥିଲେ 3 ବର୍ଷ ତଳେ।
ଆଫୋର୍ଡେବଲ୍ ହାଉସିଂର 45 ଲାକ୍ସ ତଳେ ହାଉସିଂ କିଣିଲେ ଯାଇକି ଆଫୋର୍ଡେବଲ୍ ହାଉସିଂ। କେତେ ଆଫୋର୍ଡେବଲ୍ ହାଉସିଂ ଅର୍ବାନରେ ଆଜିକାଲି 45 ଲକ୍ଷ ଟଙ୍କାରେ ମିଳୁଛି, ସେଇଟା ଗୋଟେ ବଡ଼ question mark.
Encouragement of the PPP model in railways is desirable because they intend to spend 50 lakh crores and the railways possibly cannot generate that internally. I think the comment on the national gas grid and the water grids are very good points.
ବ୍ୟକ୍ତିଗତ ଭାବରେ କହିବି, ଏ ବଜେଟ୍ ବହୁତ ଭଲ ବଜେଟ୍ ହେଇଛି ଏବଂ ପ୍ରଥମ କଥା ହେଲା, ଇଏ ଗୋଟେ ସଂସ୍କାର ଧର୍ମୀ ବଜେଟ୍ ହେଇଛି ଏବଂ ସମୟ ଉପଯୋଗୀ ବଜେଟ୍ ହେଇଛି। ଆଜି ଭାରତବର୍ଷ ଯେଉଁ ଅର୍ଥନୈତିକ ପରିସ୍ଥିତି ଦେଇ ଗତି କରୁଛି, ଯେଉଁ ସଙ୍ଗୀନ ଅର୍ଥନୈତିକ ପରିସ୍ଥିତି ଦେଇ ଗତି କରୁଛି, ସେହି ସମୟରେ ଏଇଭଳି ଗୋଟେ ବଜେଟ୍ର ଆବଶ୍ୟକତା ଥିଲା।